ଭୁବନେଶ୍ୱର ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟର ଗ୍ରାଜୁଏସନ୍ ଡେ-ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଗ୍ନିଜେଣ୍ଟ ମୁଖ୍ୟ ତଥା ଉପସଭାପତି ସତୀଶ ପ୍ରଧାନ, ପ୍ରଫେସର ଗଙ୍ଗାଧର ମିଶ୍ର ଏବଂ ଏକାଡେମୀର ଅଧ୍ୟକ୍ଷ ପ୍ରଫେସର ଉମାକାନ୍ତ ଦାସ ଯୋଗ ଦେଇଥିଲେ। ସମାବର୍ତ୍ତନ ଉତ୍ସବରେ ଶତାଧିକ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ମ୍ୟାନେଜମେଣ୍ଟ ଏବଂ IT ଶିକ୍ଷା ଲାଭ କରି ନିଜ କ୍ୟାରିୟରରେ ଆଗକୁ ବଢ଼ିବା ସହ ସଫଳତା ହାସଲ କରନ୍ତୁ ବୋଲି ସେମାନଙ୍କୁ ଶୁଭକାମନା ଜଣାଇଥିଲେ ଅତିଥିମାନେ।
ଭଲ ଲାଗିଲା ଯେ ଗୋଟେ କନଭୋକେସନ୍ ହେଲା ଆଣ୍ଡ ବହୁତ ପିଲା ଆସିଲେ। ପିଲାମାନଙ୍କ ଭିତରେ ଉତ୍ସାହ ଦେଖିକିରି ମୋତେ ଆହୁରି ବହୁତ ଭଲ ଲାଗିଲା। ଆକ୍ଚୁଆଲି ପୁରା ପ୍ରୋଗ୍ରାମର ସାରାଂଶ ଯେଉଁଟା ଥିଲା କି ଆମର ଏଇ ଇନଷ୍ଟିଚ୍ୟୁଟ୍ର, ସ୍ମିଟ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ପ୍ଲେଜ୍ ଦେଲେ, ଆମର ଯେଉଁ ବି କମ୍ପାନୀରେ କର୍ପୋରେଟ୍ରେ ଆମ କାମ ହେଉଛି, ଆମର ଯଦି ପିଲାମାନେ ସବୁ ସେ ପ୍ଲେଜ୍ର ଅକ୍ଷର ଅକ୍ଷର ମାନିକିରି ଫ୍ୟୁଚର୍ ଗଢ଼ିଲେ, ସେମାନଙ୍କର କ୍ୟାରିୟର ମାନେ କେତେ କୁଆଡ଼େ ଯିବ, ମାନେ ପିଲାମାନେ ମଧ୍ୟ ଭାବିପାରିବେନି।
ଆକ୍ଚୁଆଲି ସମାବର୍ତ୍ତନ 2025 ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ପାଇଁ ଗୋଟେ ସ୍ମରଣୀୟ ଦିନ ଆଜି ଆମ ପାଇଁ। ଆମର ଅଟୋନମସ୍ 2021 ମସିହାରେ ସୃଷ୍ଟି ଏକାଡେମୀ ହେଇଥିଲା। ତା ସହିତ ତା ପରବର୍ଷ ଆମ ପାଇଁ ଆହୁରି ସ୍ମରଣୀୟ ଥିଲା, ଆମେ NBA ଆକ୍ରେଡିଟେସନ୍ ପାଇଥିଲୁ। ନାକ୍ ଆକ୍ରେଡିଟେସନ୍ ବ୍ୟତୀତ NBA ଆକ୍ରେଡିଟେସନ୍ ବି ପାଇଥିଲୁ। ଏ ସବୁକୁ ମିଶାଇ ଏଇ ବ୍ୟାଚ୍ରେ ତିନି ବ୍ୟାଚ୍ର ପିଲା ଆଜି ସମସ୍ତେ ଏକତ୍ରିତ ହେଇଥିଲେ। ସେମାନଙ୍କୁ ଗୋଟେ ଗ୍ରାଜୁଏଟ୍ ସେରିମନିରେ ଦିଆଗଲା।
And recently I'm working in a corporate, and I'm so happy that I like finally officially I graduated today and received the certificate. I'm so happy because like after 2 years I received my final certificates and so happy and also happy because after 2 years I saw my friends and my seniors, teachers and everyone.